ଲକ୍ଷ୍ମୀନାରାୟଣ ସାହୁ, ଗୋପାଳପୁର ଦୁର୍ଗା ପୂଜା କମିଟିର ବରିଷ୍ଠ ସଭ୍ୟ।
କେମିତି କଣ ଚାଲିଛି ପୂଜା?
ଏ ବର୍ଷ ଆମର ଯେମିତି କଟକ ଭାଇଚାରା ସହର ଯେମିତି ପାଳନ ହେଉଛି, ଆମର ବି 57 ନମ୍ବର ୱାର୍ଡ଼ର ଏ ସାର୍ବଜନୀନ ପୂଜା। ହଜାର ହଜାର ଲୋକ ଏଠାରେ ପ୍ରଥମ ଭୁବନେଶ୍ୱର ଆସିଲେ ପ୍ରଥମ ଦର୍ଶନ ହେଉଛି ଗୋପାଳପୁର ଛକ, ଯାହାକି ଏଇଟା ଗୋଟେ ଭାଇଚାରା ସହର, ଏଇଟା ମୁଖ୍ୟ କଟକ ସହର ବାଟ କହିଲେ ଅତ୍ୟୁକ୍ତି ହେବନି। ତା ସହିତ ଆଜି 10,000 ଲୋକଙ୍କର ଦହି ପଖାଳ ହେଇଥିଲା। ଆଉ ଯେହେତୁ କାଲି କଟକ ସହର ଭସାଣି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କାଲିଠୁ ଆମର ଆରମ୍ଭ ହେବ। ଆମର ଭସାଣି 15 ତାରିଖ। କାଲି ଆମର ଶ୍ୟାମ କୁମାର, ଓଡ଼ିଶାର ବରିଷ୍ଠ ମେଲୋଡ଼ି କିଙ୍ଗ, କଣ୍ଠଶିଳ୍ପୀ, କାଲି ମେଲୋଡ଼ି ପରିବେଷଣ ହେବ ସନ୍ଧ୍ୟା 7ଟାରୁ। ତାପରେ ଆମର ଏଠାକାର ଯେଉଁମାନେ ସାହିର ସବୁ ମୁରବୀ ଅଛନ୍ତି, କଟକ ସହର କାଲି ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ 15 ତାରିଖ ଆମର ଭସାଣି ଉତ୍ସବ, ଯାହାକି କଟକରେ ଯେମିତି ଜାକଜମକ ରୁହେ, ଆମର ସେମିତି ପାରମ୍ପରିକ ବାଜା ନୃତ୍ୟ ସହିତ ପ୍ରସେସନ 20 ମେଢ଼ ଆମର ପ୍ରତାପ ନଗରୀ ପାଖରୁ ଆରମ୍ଭ ହେଇକି କାଠଯୋଡ଼ି ପଠାକୁ ଆସିବ। ଭସାଣି ଉତ୍ସବ ସକାଳ ଯାକେ ଚାଲେ। ଆଉ ନବମୀ ଦିନ ବି ଆମର କ୍ଷୀରି ଭୋଗ ହେଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ବହୁତ ପିସଫୁଲ ଚାଲିଛି। ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଗଣ ବି ଆସି ଏଠାରେ ଆଶୀର୍ବାଦ ନେଇକି ଯାଇଛନ୍ତି, ସମ୍ବର୍ଦ୍ଧିତ ହେଇକି ଯାଇଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବର କଥା ଗୋପାଳପୁରବାସୀଙ୍କ ପାଇଁ। ଆଉ ଏଇ ଜିନିଷ ଯେମିତି ଆଗକୁ ଭଲ ହବ, ଆର ବର୍ଷ ନୂତନ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ କମିଟିରେ ତ କହିଲେ ଆମ ଗ୍ରାମବାସୀ ପୁରା ଓଗେରେ।
କମିଟିରେ କେତେ ମେମ୍ବର?
ଏଠି ଏଇଟା ହଉଛି ଗୋଟେ ସାର୍ବଜନୀନ ପୂଜା। ଏଇଟା କିଏ ନାହିଁ ଯେ ସେ ସାହି ଏ ସାହି, ସେମିତି କିଛି ନାହିଁ। ସବୁ ସାହିର ଲୋକ ସ୍ୱମୋଟ ଆସି ଏଠାରେ ଉପସ୍ଥିତ ରୁହନ୍ତି। ସମସ୍ତଙ୍କ ସହଯୋଗରେ ଏ ପୂଜା ଦୀର୍ଘ ଦିନ ଧରି ଚାଲିଛି।
କେତେ ଗ୍ରାମବାସୀ?
ବହୁତ ଗ୍ରାମବାସୀ। ଦପା କହିଲି, ଦହି ପଖାଳ ଆଜି 10,000 ଲୋକଙ୍କର ହେଇଥିଲା। କାଲି 10,000 ଲୋକଙ୍କ ନବମୀରେ କ୍ଷୀରି ଭୋଗ ହେଇଥିଲା। ଆଉ ଭସାଣି ଦିନ ବି ଆମର ପ୍ରସାଦ ଡାଲମା ଭାତର ବି ଅଛି। ତେଣୁକରି ସମସ୍ତେ ଏଠାରେ ସହଯୋଗ କରନ୍ତି। ଏଇଟା କାହାର ପର୍ସନାଲ ବୋଲିକି ଆମେ କହିବାନି ଯେ ମୋର ସେ ତାଙ୍କର, ଟୋଟାଲ ଗ୍ରାମବାସୀଙ୍କର, ଟୋଟାଲ ଗୋପାଳପୁର ୱାର୍ଡର ସମସ୍ତେ ସହଯୋଗ କରନ୍ତି। ଆଉ।